15 ଅଗଷ୍ଟ 2022 ସାରା ଦୁନିଆ ଆଜାଦି ଦିବସ ପାଳନ କରୁଥିଲା ବେଲେ ଝାରବନ୍ଧ ବ୍ଲକ କନ୍ଦାଡୁଙ୍ଗର ପଞ୍ଚାୟତ ଡଭା ବାଟେ ସରଗୁଲର ଟିକେ ଆଗକେ ଘଟଣାଟେ ଦେଖବାର୍କେ ମିଳିଥିଲା, ଯେନ୍ ଘଟଣା ନାକି 108 ଆମ୍ବୁଲାନ୍ସ ଗାଡ଼ି ଉଲ୍ଟି ଯିବାର ସମସ୍ୟା ପାଖେ ପାଖେ ଥିଲା। ଭାଗ୍ୟ ଭଲ୍, ଇ ଗାଡ଼ି ନେ କେନ୍ସି ପ୍ୟାସେଞ୍ଜର ନେଇ ଥାଇ, କେନ୍ସି ରୋଗୀ ନେଇ ଥାଇ। ଯଦି ଦୁଇ ଜଣନୁ ଅତକା ଇ ଗାଡ଼ି ନେ କିଏ ବସିଥିତେ, ବିଲକୁଲ ଇ ଗାଡ଼ିଟା ଉଲ୍ଟି ଯାଇଥିତା। ଦେଖୁଥିବାର ଲୋକର ମୁହେଁ ଇ କଥା ଶୁନବାର୍ କେ ମିଲୁଥିଲା। ଲଗାତାର 5 ଦିନଟେ ବର୍ଷା ହେବାର ଦ୍ୱାରା ରୋଡ ତରେ ଥିବାର ବମୁର ଗଛଟେ ଧସକି ପଡ଼ିଥିଲା ରୋଡ ଉପରେ। ଇ ଧସକି ପଡ଼ିଥିବାର ଗଛକେ ଦେଖିକରି ଆମ୍ବୁଲାନ୍ସ ଡ୍ରାଇଭର ତଲକେ ଢୁକେଇଥିଲା। ତଲକେ ଢୁକଉ ଢୁକଉ ତଲୁ ତଲକେ ଖରଲି ଯାଇଥିଲା ଆମ୍ବୁଲାନ୍ସ ଗାଡ଼ିର ଚକାମାନେ। ସବୁଠାନୁ ଜହ ଭାବବାର କଥା ଇଟା ଏ ଯେ ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ଗାଡ଼ିକେ ଛାଡ଼ି କରି ଛୁ ଚମ୍ପଟ ହେଇଯାଇଥିଲା। କାଏଁ ଦୋଷ କରିଥିଲା, କାଣା ହେଲା ଘଟଣା, ସେ କଥା କେହେ ନାଇଁ ଜାନି। ହେଲେ ଗୁଟେ କଥା ଭାବବାର କଥା ସେଠାନେ ଥିଲା, ଯେନ୍ଟା କି ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ଗାଡ଼ି ଚାବି ଆମ୍ବୁଲାନ୍ସ ଭିତରେ ଛାଡ଼ି ଦେଇକରି କେନକୁତି ପଲେଇ ଯାଇଥିଲା। ଆଖେ ପାଖେ କେନ୍ସି ଠାନେ ଦେଖବାର୍ କେ ତାର ନା ଗନ୍ଧି ନାଇଥାଇ। କେନ୍ସି ଧନ ଜୀବନ ତ ନୁସ୍କାନ ନାଇଁ ହେଇ, ଫେର କାଁ କରି ଇ ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ଗାଡ଼ିକେ ଛାଡ଼ି କରି କେନ୍ ନିକେ କାଁ କରି ଯାଇଥିଲା, ଫେର ସେଠି ଚାବି କେ ଛାଡ଼ି କରି? ସ୍ଥାନୀୟ ସରପଞ୍ଚ ଜୁଏଲିଭା ଟିମ୍କେ ଫୋନ କରି କରି ଡକେଇଥିଲେ ଆରୁ ଗଛକେ କାଟି କରି ରୋଡ ତରେ ତରେ ପକେଇଥିଲେ। ଘଣ୍ଟେ ଅଧା ଘଣ୍ଟା ପରେ ରୋଡ ସଫା ହେଇଥିଲା। ତାରପରେ ଗାଡ଼ି ମଟର ମାନେ ସେ ବାଟେ ଆନା ଜାନା କରିଥିଲେ। ସବୁ ଦେଖି ଦେଖି, ସବୁ ଜାନି ଜାନି ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ଯଦି ଗାଡ଼ିକେ ଢୁକେଇ ଦେଇକରି ଲେହଟିବାର ପନ୍ଥାକେ ନେଇ ଯାଇଥିଲେ, ତ ଇ ଆମ୍ବୁଲାନ୍ସ ଡ୍ରାଇଭରର ମୁଡ଼େ କାଣା ଅଛେ, କେତେ ବୁଦ୍ଧି ଅଛେ, ଆପଣମାନେ ଜରୁର ଇ କଥାକେ ଚିନ୍ତା କରିବେ। ତ ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ମିତାର ଯେନ୍ ଗାଡ଼ି କି ଲୋକର ଜୀବନ ବଚାସି, ସେ ଗାଡ଼ିର ଡ୍ରାଇଭର ଯଦି ନି ଜାନଲା ବାଗେର କବାର କରବେ, ତ ଏବା ଦିନକେ ଆମର ରୋଗୀମାନଙ୍କର ଜୀବନ କେନ୍ତା ହେବା? ଇଥିର ପ୍ରତି ସ୍ଥାନୀୟ ପ୍ରଶାସନ ବନେ କରି ନୁକ କରି ନଜର ପକାବାର ଜରୁରୀ ଆଏ।